ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ। ମାସ ଖରା ଦିନରେ କେମିତି ଗଛର ହାଲଚାଲ ଅଛି, ଚାଲନ୍ତୁ ବୁଲି ଦେଖିବା। ପ୍ରଥମେ ଦେଖିବା ତ ଶୀତଦିନିଆ ଫୁଲ, ଜିନିଆ ଫୁଲ। ଦେଖନ୍ତୁ କେତେ ସୁନ୍ଦର ଆଉ ହେଲ୍ଦି ମଧ୍ୟ ଅଛି। ଏଇଟା ଆଡିନିୟମ୍ ଭଲ ଅଛି, ଜେଡ୍ ପ୍ଲାଣ୍ଟ ଭଲ ଅଛି, ଚେରି ବହୁତ ସୁନ୍ଦର ଅଛି। ଏସବୁ ଜରବେରା। ଜରବେରା ଗଛରେ ପରିବା ଚୋପାର ପାଣି ହେଉ, ଯେକୌଣସି ଚାଉଳ ଧୁଆ ପାଣି ହେଉ କିମ୍ବା ଡାଲି ଧୁଆ ପାଣି ହେଉ, ଏ ପାଣିକି ଦେଲେ ବହୁତ ସୁନ୍ଦର ଗ୍ରୋଥ୍ କରିବ ଗଛ, ହେଲ୍ଦି ସହିତ ଫୁଲ ପ୍ରଚୁର ଆସିବ। ଇଏ ହେଉଛି କସ୍ମସ୍। ଖରାଦିନ ପାଇଁ ବହୁତ ସୁନ୍ଦର ହେବ। କାଉଡଙ୍ଗ ଫର୍ଟିଲାଇଜର କରିକି ଦେଲେ ଗଛ ହେଲ୍ଦି ସହିତ ମାଟିକି ଉର୍ବର କରିବ ଆଉ ବହୁତ ସୁନ୍ଦର ସେଥିରେ ଫୁଲ କଢ଼ ଆଣିବ। ଖରା ପ୍ରତ୍ୟେକ ଦିନ କାଉଡଙ୍ଗ ଫର୍ଟିଲାଇଜର ଦିଅନ୍ତୁ। ଗୋଲାପ ଗଛ ହେଉ, ମନ୍ଦାର ଗଛ ହେଉ, ଯେକୌଣସି ଗଛ ଆପଣମାନେ ରଖିଛନ୍ତି, ସବୁ ଗଛରେ ଆପଣମାନେ ଦେଇପାରିବେ। ଆପଣମାନେ ଖାଉଛନ୍ତି ତରଭୁଜ ହେଉ, ତରଭୁଜ ଚୋପାକୁ ପାଣିରେ ମାନେ ଦେଇପାରିବେ। ଯେକୌଣସି ପାଣି ବ୍ୟବହାର କରୁଛନ୍ତି, ତାକୁ ନଷ୍ଟ ନ କରିକିରି ଏଇଭଳି ଭାବରେ ସବୁ ଗଛରେ ଦେଇଦିଅନ୍ତୁ। ଆଉ ଗଛ ହେଲ୍ଦି ସହିତ ବହୁତ ସୁନ୍ଦର ପ୍ରୋଟିନ୍ ତା ଦେହରେ ଯୋଗାଇବ, ନ୍ୟୁଟ୍ରିସନ୍ ଯୋଗାଇବ, ଯାହାଫଳରେ ଫୁଲ ଆସିବ। ଆଉ ଦେଖନ୍ତୁ, ସେବତୀ ଫୁଲ ବି ଏବେ ବି ଫୁଟୁଛି, ବହୁତ ସୁନ୍ଦର ସେବତୀ ଫୁଲ ଫୁଟୁଛି। ଏସବୁ ବାରମାସୀ ଗେଣ୍ଡୁ ବି ବହୁତ ସୁନ୍ଦର ଫୁଟୁଛି। ଇଏ ହେଉଛି ହରହରିଆ। ହରହରିଆ ଗଛକୁ ଆପଣମାନେ ତଳି ପକାଇକି ଲଗେଇ ପାରିବେ। ବର୍ତ୍ତମାନ ଏଇସବୁ ଖରାଦିନିଆ ଗଛ ପାଇଁକି ବହୁତ ହେଲ୍ଦି ହେଇଥାଏ ଦେଖନ୍ତୁ, ଏଥିରେ ଦେଖନ୍ତୁ ସଦାବିହାରୀ। ସଦାବିହାରୀ ବହୁତ ସୁନ୍ଦର ଫୁଟୁଛି। ପଇଁଷଠିଆ ଫୁଲ ଏବେ ବି ବହୁତ ସୁନ୍ଦର ଫୁଟୁଛି। ଆପଣମାନେ ଯଦି ତାକୁ ସେମି ସେଡ଼ିରେ ରଖି ପାଣି ଦେବେ, କିଛି ଦିନ ପର୍ଯ୍ୟନ୍ତ ସେ ଫୁଟିବ। ଆଉ ଇଏ ହେଉଛି ବିନକା ସଦାବିହାରୀ। ସଦାବିହାରୀ କେତେ ସୁନ୍ଦର ଫୁଲ ଫୁଟୁଛି। ଆଉ ଏକଜୁରା ଦେଖନ୍ତୁ, ବହୁତ ବଢ଼ିଆ ସେ ଆସିଗଲାଣି ସବୁଥିରେ ଫୁଲ। ଲଗେଇଥିଲି ଖଡ଼ା ଶାଗ, ଆଉ ଖଡ଼ା ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ହେଇପାରିବେ ବାଇଗଣ, ଏଇସବୁ ମାଲଭା ଗଛ, ଯେଉଁଟାକି ଏଇ ଦିନେ ଫୁଲ ଫୁଟିଥାଏ। ଲଙ୍କା ଗଛ, ଲଙ୍କା ଏସବୁ କଳା ଲଙ୍କା, ନର୍ସରୀ ଲଙ୍କା, ଏମିତି ଆପଣମାନେ ଲଗେଇ ପାରିବେ। ଆଉ ଆ ଦେହରେ ସବୁଠୁ ବେଷ୍ଟ କହିଲି ସେଇ କାଉଡଙ୍କ ଫର୍ଟିଲାଇଜର ଦେବେ ଆଉ ଢେର ସାରା ଫୁଲ ପାଇବେ। ଏଇସବୁ ଗଛ ଖରାଦିନିଆ ଲଗାନ୍ତୁ। କରବୀର କେତେ ଏଥିରେ କ'ଣ ପୋକ ଲାଗିଗଲାଣି, ଆକୁ ଫଞ୍ଜିସାଇଡ଼ ସ୍ପ୍ରେ କରିବାକୁ ପଡ଼ିବ, ପୋକମରା ଔଷଧ ସ୍ପ୍ରେ କରିବାକୁ ପଡ଼ିବ। ଏ ହେଉଛି ନୀଳକଣ୍ଠ। ନୀଳକଣ୍ଠଟା ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ଆସିଛି। ଏଇ ମାସରେ ବି ନୀଳକଣ୍ଠ ଫୁଲ ଢେର ସାରା ଫୁଟିଥାଏ। ଆଉ ଏସବୁ ସୁଗନ୍ଧରାଜ। ସୁଗନ୍ଧରାଜ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଢ଼ ସବୁ ଆସିଛି। ତ ଇଏ ମୋର ସବୁ ପ୍ରକାର ମନ୍ଦାର ଗଛ। ପିଟୁନିଆ ବି ବହୁତ ସାରା ଫୁଲ ଫୁଟୁଛି ଏଥିରେ। ପର୍ଚୁଲାକା, ପର୍ସୁଲେନ୍ ଫୁଲ ଭଲସେ ଫୁଟୁଛି। ସବୁଥିରେ ବର୍ତ୍ତମାନ ଖରା ଦିନରେ ପାଣି ଦେବାକୁ ପଡ଼ିଥାଏ, ଆଉ ଏଇ ପାଣି ଦେଲେ ବହୁତ ହେଲ୍ଦି ଗଛ ରହିଥାଏ। ବାରମାସୀ ଗେଣ୍ଡୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବାରମାସୀ ଗେଣ୍ଡୁ ଫୁଟୁଛି। ଆଉ ଆପଣମାନେ ତାକୁ ଡେଲି ପାଣି ଦେବାକୁ ପଡ଼ିବ, ଆଉ ଡେଲି ପାଣି ନଦେଲେ କୌଣସି ଫୁଲ ଫୁଟିବନି। ଦେଖିପାରୁଛନ୍ତି ମୋ ସବୁ ସ୍ଥଳ ପଦ୍ମରେ କେମିତିଆ କଢ଼ ଆସିଛି ଦେଖନ୍ତୁ। ଅପରାଜିତା ମଧ୍ୟ। ଆଉ ଏଇଟା ମଞ୍ଜିବାଲା ଟଗର। ଟଗରରେ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ଆସିଛି। ଗଛ ଗୁଡ଼ା ବହୁତ ହେଲ୍ଦି ଅଛି। ଲେମ୍ବୁ ଫୁଲ ଝଡ଼ି ପଡ଼ିଛି, ତଥାପି ବହୁତ ସାରା ଲେମ୍ବୁ ରହିଛି। ଦେଖନ୍ତୁ, ଏଥିରେ ସବୁ ଡାଲିଆ ଗଛ। ଡାଲିଆ ଗଛ ବହୁତ ସୁନ୍ଦର ଗ୍ରୋ କରୁଛି, କାରଣ ଯେଉଁଗୁଡ଼ା ଫୁଲ ଫୁଟି ସାରୁଛି, ତା ଫୁଲକୁ କାଟିଦେଲା ପରେ ବହୁତ ସୁନ୍ଦର ସୁନ୍ଦର କଢ଼ ତା ଦେହରେ ଆସୁଛି। ଆପଣମାନେ ଯଦି ସେମି ସେଡ଼ିରେ ରଖିଛନ୍ତି, ତାହେଲେ ଏଇଭଳି ଯତ୍ନ ନିଅନ୍ତୁ ଆଉ ଫୁଲ ନିଶ୍ଚିନ୍ତ କିଛି ଦିନ ଫୁଟିବ। ତାପରେ ଯଦି ଫୁଲ ଗଛ ମରିଯାଉଛି, ଅତ୍ୟଧିକ ଖରା ହେଲେ ଯଦି ମରିଯିବ, ତାହେଲେ ତାର ଚେରକୁ ଆପଣମାନେ ରଖିଦେବେ ଆସନ୍ତା ବର୍ଷ ପାଇଁ। ଅବଶ୍ୟ ଛୋଟ ସାଇଜ୍ ଆସିଗଲାଣି ଡାଲିଆ, ତଥାପି ବହୁତ ହେଲ୍ଦି ଅଛି ଗଛ। କୋଲିୟସ୍ ଦେଖନ୍ତୁ କେତେ ସୁନ୍ଦର କୋଲିୟସ୍। ମୁଁ ସବୁ ଡାଳ କଟିଂ କରିକି ଲଗେଇ ଦେଇଥିଲି, ବହୁତ ହେଲ୍ଦି ଅଛି ଗଛ। ଷ୍ଟ୍ରବେରୀ ଗଛ। ଷ୍ଟ୍ରବେରୀ ଗଛର ଗୋଟେ ଡାଳ ଆସିଛି ଏଇଠିକି, ମୁଁ ତାର ଗୋଟେ ମାଟି ଟିକେ ଦେଇଦେଇଛି, ସେଠି ଆଉ ଗୋଟେ ପ୍ଲାଣ୍ଟ ତିଆରି ହେଇପାରିବ। ମନ୍ଦାର ଗଛ ତ ସମ୍ପୂର୍ଣ୍ଣ ହେଲ୍ଦି ଅଛି ଆଉ ବଢ଼ିଆ ସେ ଫୁଲ ଫୁଟୁଛି। ଆଉ ଏ ଏକଜୁରାଟା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଆ ଦେହରେ ଆସିଗଲାଣି।
ଆଲମଣ୍ଡା ସବୁ ଗଛ ମୁଁ କଟିଂ କରିଦେଇଥିଲି, ଆଉ ଏ ଗଛ ବି କଟିଂ କରିଦେଇଥିଲି। ଏଥିରେ ଫୁଲ କଢ଼ ସବୁ ଆସିଗଲାଣି। ପ୍ରସ୍ତୁତ କରିଛି, ସବୁ ପ୍ରକାର ଏଠି ଚାରା ଅଛି। ବଢ଼ିଆ ମୋର ପିଜୁଳି ଗଛଟା ହେଇଛି। ଏଠି ବି ମୋର ମନ୍ଦାର ଗଛ ସହିତ ମୁଁ ଗୋଟେ ଟମାଟର ଗଛ ଉଠିଥିଲା, ମୁଁ ତାକୁ ଏମିତି ତା ସହିତ ରଖିଦେଇଛି, ବାନ୍ଧି ଦେଇଛି। ବହୁତ ଏଇଟା ମୋର ବାରମାସୀ ଗଛ। ବାରମାସୀରେ କ'ଣ ଫୁଲ ବଉଳ ତ ଆସିଲାନି, ଖାଲି ପତ୍ର କଅଁଳିଗଲା କ'ଣ ପାଇଁ। ଖରା ଦିନରେ କେମିତି ଗଛକୁ ବଞ୍ଚେଇ ପାରିବେ, ତାର କ'ଣ ପ୍ରତିକାର କରିବେ, କେମିତି ତାକୁ ସେମି ସେଡ଼ରେ ରଖିବେ, କ'ଣ କ'ଣ ଫର୍ଟିଲାଇଜର୍ ଦେବେ, ଆଉ ଗଛ କେମିତି ହେଲ୍ଦି ସହିତ ଫୁଲ ଫଳ ଆସିବ। ଆପଣମାନେ ଯଦି ଲଗେଇଛନ୍ତି, ଗଛର ଏଇଭଳି ଭାବରେ କେୟାର ନିଅନ୍ତୁ ଆଉ ଢେର ସାରା ଫୁଲ ପାଆନ୍ତୁ। ଆଉ ମୋର ଏଇ ଛୋଟିଆ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।